ଦର୍ଶକ ବନ୍ଧୁ, ନମସ୍ତେ। ଦର୍ଶକ ବନ୍ଧୁ, ଆଜିର ସମାଜରେ ଏମିତି ଲୋକ ଅଛନ୍ତି, ଜଣକୁ ବଞ୍ଚିବା ବି ଦେଉନାହାନ୍ତି। ଜଣେ ବଞ୍ଚିବାକୁ ଚେଷ୍ଟା କଲା ବେଳକୁ ଆଜିର ଏଇ ସମାଜର ଲୋକ ତାକୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆଜ୍ଞା କହୁନି, ପ୍ରକୃତରେ ଭିଡ଼ିଓଟି ଟିକେ ଦେଖନ୍ତୁ।
ପାଇଁ ତମେ କିଏ ମତେ କହିବା ପାଇଁ? ମୁଁ କିଛି ନ କହିବାରୁ ତମେ ମତେ କହି ଚାଲିଛ କଣ? ବିଧବା ଏଇଆ କଲା, ସେ କଲା, ଲଗେଇଲା, ପିନ୍ଧିଲା। ମୁଁ କଣ ଲଗେଇବି ପିନ୍ଧିବି, ମୁଁ ମୋ ସେ କଥା ବୁଝି। ତମେ ମତେ କିଣିକି ଦେଇଛ? ତମେ ମତେ କିଣିକି ଦେଇଛ? ତମ ଘରେ ତମ ମା ଭଉଣୀ କିଏ ବିଧବା?
ଦର୍ଶକ ବନ୍ଧୁ, ଏ ଭଉଣୀ ଜଣକ ବିଧବା। ତାଙ୍କର ସ୍ୱାମୀ କୌଣସି କାରଣରୁ ଭଗବାନ ତାଙ୍କୁ ଏ ଦୁନିଆରେ ନେଇଯାଇଛନ୍ତି। ତଥାପି ଭଉଣୀ ଆଜିର ଦୁନିଆରେ ବି ହସୁଛନ୍ତି ଆଉ ଆଜିର ଦୁନିଆରେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଜିର ଏ ସମାଜରେ କିଛି ଲୋକ ଅଛନ୍ତି, ଆଜି ଏ ସମାଜରେ ଆମ ଓଡ଼ିଆ ଲୋକ କିଛି ଅଛନ୍ତି, ଯେଉଁମାନେ କଟା ଘାର ଚୂନ ଦେଇକି ଆଉ ଗୋଟେ ଲୋକ ବଦନାମ କରିବା ପାଇଁ ପଛନ୍ତିନି। ଆଜ୍ଞା ଦେଖନ୍ତୁ, ଏ ଭଉଣୀଟି ବଞ୍ଚିବା ପାଇଁ, ନିଜ ମନର ଦୁଃଖକୁ ଦୂର କରିବା ପାଇଁ ଆଉ ମନର କଷ୍ଟକୁ ଦୂର କରିବା ପାଇଁ, ଆଉ ଆଜିର ସମାଜରେ ଟିକେ ହସିବା ଆଉ ନାଚିବା ଗାଇବା ହେଲେ ମଣିଷ ଭିତରେ କଷ୍ଟଟା ଦୂର ହେଇଯାଏ ବୋଲି ସମସ୍ତେ କୁହନ୍ତି। ଠିକ୍ ଏ ଭଉଣୀ ଛୋଟିଆ ଚ୍ୟାନେଲଟେ ଖୋଲି ନିଜ ମନୋରଞ୍ଜନ କରୁଛି, ଆଉ କିନ୍ତୁ ଏଇ ମନୋରଞ୍ଜନକୁ ଆଜିର ସମାଜରେ କିଛି ଲୋକ ଦେଖିପାରୁନାହାନ୍ତି। ଆଉ ଏ ଭଉଣୀକି ଆପଣ ଯାହା ଇଚ୍ଛା ଯାହା ପାରୁଛନ୍ତି ଆସି କମେଣ୍ଟ ବକ୍ସରେ କହିଦେଇଯାଉଛନ୍ତି। ଆଉ ଟିକେ ଭଉଣୀ କ'ଣ କହୁଛନ୍ତି ଶୁଣନ୍ତୁ।
ଭିଡ଼ିଓ କରୁଛି, ପେଟ ଦେଖେଇକି ନାଚିଛି ନା ଛୋଟ ଡ୍ରେସ୍ ପିନ୍ଧିକି ନଙ୍ଗଳା ହେଇକି ନାଚିଛି ଯେ ତମେ କଣ ମୋ କମେଣ୍ଟ ବକ୍ସ ଆସିକି ମତେ ଏତେ କଥା କହୁଛ? କାହାକୁ ଧରି ଶୋଇବାର ତମେ ଦେଖିଥିଲ? କାହା ସାଙ୍ଗେ ବୁଲିବାର ଦେଖିଥିଲ?
ଆଜ୍ଞା ଦେଖିଲେ ଭଉଣୀ କ'ଣ କହୁଛନ୍ତି? ବିଧବା। ଆଜ୍ଞା, ଯିଏ ବି ଭାଇ ତାକୁ କହୁଛି ଏ ବିଧବା ବୋଲି, ଯିଏ ବି ଭଉଣୀ ତାକୁ କହୁଛି ଏ ବିଧବା ବୋଲି, ଥରେ ଚିନ୍ତା କରନ୍ତୁ ଆପଣ। ଆପଣ ଘରେ କେହି ଆପଣ ମା ବି ବିଧବା ଥିବେ, ଆପଣଙ୍କ ଭଉଣୀ ବି ବିଧବା ଥିବେ, ଆଉ ସେଇମାନଙ୍କୁ ପଚାରି ଦିଅନ୍ତୁ ବିଧବାର କଷ୍ଟଟା କେତେ, ସେଇମାନେ ହିଁ କହିପାରିବେ। ଆଉ ତମେ କ'ଣ କହିପାରିବ? ଆଉ ଗୋଟେ କଥା କହି ଜାଣିଛ ନା, ବାଞ୍ଝ କି ଜାଣିବ ପ୍ରସବର କଷ୍ଟ, ଆଉ ତମେ କ'ଣ ଜାଣିବ ବିଧବାର କଷ୍ଟ ବୋଲି? ଜଣେ ଜଣଙ୍କ ସ୍ୱାମୀ ଜଣଙ୍କଠୁ ଚାଲିଗଲା ପରେ ସେମାନେ କେତେ କଷ୍ଟ ରୁହନ୍ତି, ଆଉ ସେ କେବଳ ହିଁ ଜାଣିପାରେ। ଆଉ ଏଇ ଭଉଣୀ କହିପାରିବ ପ୍ରକୃତରେ ବଞ୍ଚିବାଟା କେତେ କଷ୍ଟ ତା ପାଇଁ। ସେ ଆଜି ଲୋକ ଲଜ୍ଜା, ଲୋକ କହିବା, ଲୋକଙ୍କ କଷ୍ଟ, ଲୋକଙ୍କ କଥା ଶୁଣିବା, ଏତେ ବି ଶୁଣି ସାରିଲା ପରେ ତଥାପି ଭଉଣୀ ହସୁଛି। ଆଉ ସେଇ ହସିକି ଆଉ ସେଇ ହସ ଟିକେ ଦୁନିଆକୁ ଦେଖିବା ପାଇଁ ଚାହିଁଲା ବେଳକୁ ନା, ଆଜିର ସମାଜରେ କିଛି ଲୋକ ଅଛନ୍ତି, ଆଉ ସେ ତାକୁ ହସିବାକୁ ଦେଉନାହାନ୍ତି। ଆଉ ତଳେ କମେଣ୍ଟ ବକ୍ସରେ ମନ ଇଚ୍ଛା ଲେଖି ଯାଉଛନ୍ତି, ମନ ଇଚ୍ଛା ଗାଳି ଦେଇ ଚାଲିଛନ୍ତି, ବିଧବା, ବିଧବା, ବିଧବା। ଆରେ, ବିଧବା ହେଲା କ'ଣ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ? ବିଧବା ହେଲା କ'ଣ ଦୁନିଆରେ କଥା କହିବାର ଅଧିକାର ନାହିଁ? ବିଧବା ହେଲେ ଦୁନିଆରେ କ'ଣ ରହିବାର ଅଧିକାର ନାହିଁ? ବାହାରେ ମଣିଷ ବାହା, ତମ ଭଳିଆ ମଣିଷକୁ ଏଇଠି ସଲାମ କରିବା କଥା। କାରଣ ସମସ୍ତେ କୁହନ୍ତି, ଜଣେ ଅସୁବିଧାରେ ପଡ଼ିଲେ ତାକୁ ଆମେ ସାହାଯ୍ୟ କରିବା, ଯଦି ନାଉକା ବୁଡ଼ି ଯାଉଛି ତାକୁ ଆମେ ଉଠେଇବା, ଆଉ ତା ନୁହେଁ ଯେ ସେ ବିଧବା ହେଲା ବୋଲି ତାକୁ ବିଧବା ବିଧବା କହିକି ତାକୁ ଆହୁରି ତଳୁ କରିଦେବା। ଆଉ ଯେଉଁ ଭାଇ ଆଉ ଯେଉଁ ଭଉଣୀମାନେ କହୁଛନ୍ତି ନା, ଗୋଟେ ଥର ମନେ ରଖନ୍ତୁ, ତମ ଘରେ ଦିନେ ଏମିତି ସମୟ ଆସିବ ଆଉ ସେତେବେଳେ ଚିନ୍ତା କରିବ, ପ୍ରକୃତର ବିଧବା କହୁଥିବା ମଣିଷଟା କ'ଣ ପ୍ରକୃତରେ ବଞ୍ଚିବାର ଅଧିକାର ଅଛି କି ନାହିଁ, ସେତେବେଳେ ଚିନ୍ତା କରିବ। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଭଉଣୀକୁ କେହି ବି ଜଣେ ଖରାପ କମେଣ୍ଟ ଦିଅନ୍ତୁନି। କାରଣ ଏ ଭଉଣୀକି ଶାନ୍ତିରେ ଟିକେ ବଞ୍ଚିବାକୁ ଦିଅନ୍ତୁ। ସେ ଶାନ୍ତିରେ ବଞ୍ଚନ୍ତୁ। ଭଗବାନ ତାକୁ ତା ଭାଗ୍ୟରେ ଦୁଃଖ ଦେଇଛନ୍ତି, ତଥାପି ସେ ଭଉଣୀ ହସୁଛି। ସେଥିପାଇଁ ଏ ଭଉଣୀକି ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଆଉ ଗୋଟେ କଥା, ଆଉ ଏ ଭଉଣୀରେ ତ କୌଣସି ଭିଡ଼ିଓ ଖରାପ ନାହିଁ, ଏ ଭଉଣୀ କୌଣସି ଭିଡ଼ିଓ ଗୋଟେ ନେଗେଟିଭରେ ନାହିଁ। ଯେମିତି ଆମେ ନର୍ମାଲ ଭିଡ଼ିଓ ବନଉଛୁ, ଏ ଭଉଣୀ ସେମିତି ନର୍ମାଲ ଭିଡ଼ିଓ ବନଉଛି। କିନ୍ତୁ ତୁମକୁ କହିବାର କ'ଣ ଅଧିକାର ଥିଲା? ତୁମକୁ କହିବାକୁ ଅଧିକାର ଦେଲା କିଏ ତା ଭିଡ଼ିଓ କହିବା ପାଇଁ? ଆଉ ସେଥିପାଇଁ ଏବେ ବି ମୁଁ ଆପଣମାନଙ୍କୁ ସତର୍କ କରିଦେଉଛି, ୟା ଭିଡ଼ିଓରେ କେହି ବି ଖରାପ କମେଣ୍ଟ ଦେବାକୁ ଚେଷ୍ଟା କରନ୍ତୁନି। ରହିଲି ଆଜ୍ଞା, ଜୟ ଜଗନ୍ନାଥ।